ଯାହା କରୁଛୁ କର, ତୋ ଦୋକାନରୁ ବଡ଼ ସାଇଜର ଆକୁ ଆଣିକି ଦେବୁ ହେଲା।
ବଡ଼ିଖିଆ ଚୋଗଣିଖିଆ ଝାଡ଼ା ବାନ୍ତିଆ ବଡ଼ିଖିଆ, ତୋର ଏତେ ସାହସ, ତୁ ମୋର ଖୋଲିଦେବୁ? ଛାଡ଼ିବିନି ଆଜି ତୋତେ, ଛାଡ଼ିବିନି।
ଭଳି ପ୍ରେସର ଅଛି, ଟେନସନ କରନା, ବାହାରି ପଡ଼ିଗଲା।
ତୋର ବାହାରି ପଡ଼ିବ, ଛାଡ଼ି ତୋତେ ଜମା ଛାଡ଼ିବିନି। ତୋର ଏତେ ସାହସ, ତୁ ମୋର ଖୋଲିଦେବୁ?
କାହାର?
ଛାଡ଼ିବିନି।
ଝାଡୁର।
ହଁ।
ତୋର କିଏ ଦେଲା ଖୋଲି?
ଏଇ ବାବୁଲି ମୋର ଦେଲା ଖୋଲି।
ଘଣ୍ଟାଏ ହେଲା ଲାଟ୍ରିନ୍ ଭିତରେ ପଶିଛୁ, ପ୍ରେସର ସମ୍ଭାଳି ପାରିଲିନି, ଦେଲି ଖୋଲି।
ମୁଁ ଘଣ୍ଟେ ପଶେ କି 2 ଘଣ୍ଟେ ପଶେ, ତୋର କଣ ଗଲା?
ବାସ୍।
ତୁ ତ ଲାଟ୍ରିନ୍ ଗଲୁନୁ, ମୋ ଲାଟ୍ରିନ୍ କବାଟ କାଇଁ ଖୋଲିଲୁ?
ମୋର ଟାଙ୍କି ଫୁଲ, ଉପରକୁ ବାହାରୁଛି।
ତାକୁ ଭିତରେ ପୁରେଇ ପାରୁନୁ, ନହେଲେ କୋଉଠି ରାସ୍ତାଘାଟରେ ହଗି ପାରୁନୁ।
ତମ ଭଳିଆ ମୁଁ ବାଟ ହଗୁରା ନୁହେଁ।
ତୁ ଜଗିଛୁ ବୁଢା କଣ କଲା।
ଆଉ ତୋର ଉପରକୁ ବାହାରୁ କି ତଳକୁ ବାହାରୁ, ମୋ କବାଟ କାହିଁକି ଖୋଲିଲୁ? ନା ଛାଡ଼ିବି ନା।
ମୁଁ ବୁଝୁଛି ଗଲି।
କୋଉଟା?
ମୋ ପ୍ରାଣ ଗଲା ଚାଲିଲୋ। ହରି ଓମ୍ ଶରଣ ହରି ଓମ୍।
ଏ ବଡ଼ିଖିଆ ବାବୁଲି, କୋଉଠି କୋଉ ଜାଗାକୁ ମାରିଦେଲୁ ରେ? ଏଇଠି ସମୁଦି ବାବୁଙ୍କର ପ୍ରାଣ ଯିବ ଚାଲି।
ଏ ମୋ ନିଶ୍ୱାସ ଘର ଧରୁନେ।
ଏଇଠି ସମୁଦି ବାବୁ, ତମର କଣ ହେଲା?
ମୋ ସେଟଅପ୍ ବକ୍ସ ଉପରେ ପ୍ରେସର ପଡ଼ିଲା। ପଛରୁ ଦେଲି ଲୋ।
ଏ ବଡ଼ିଖିଆ, ପ୍ରେସର ତ ପକେଇଦେଲୁ, ଆଉ ଚୁପଚାପ ଛିଡା ହେଇଛି କଣ? ଆ ପେଲେ, ସମୁଦି ବାବୁଙ୍କ ପ୍ରେସର କମିଯାଉ।
ଏ ବାପରେ। ତୁ ଟିକେ ହାତ ମାରିଲୁ, ବାଗ ଲାଗିଲା। କୋଉ ଜାଗାକୁ ମାରିଲେ ମୋ
ଡାଉନ ମାରିବୁ କାହିଁ?
ସେ ଜ୍ଞାନ ତୋର ନାହିଁ।
ମୁଁ କଣ କରିବି? ମୋର ତ ବାଜି ବାଜି ବାଜିଗଲା, ମୁଁ ଆଉ କଣ କରିବି?
ଏ ମୋ ମେନ ମୋ ପ୍ରାଣ ଚାଲି ଯାଇଥାନ୍ତା ଏବେ। ଏ କାହିଁକି ତମେ ଦିଟା ସବୁବେଳେ ସେମିତି ହଉଛ କି? ସବୁବେଳେ ମାରପିଟି କାହିଁକି ଲାଗୁଛ?
ଏଠି ସମୁଦି ବାବୁ ସବୁବେଳେ ଖାଲି ଝାଡା ବାନ୍ତିଟା କହିଲା, ବା ହବ, ବା ହବ, ବା ହବ।
ଘଣ୍ଟା ମୁଁ ଏମିତି ଭୁଲ କଥା କହିଦେଲି, ତୋ ଦେହରେ ଲାଗିଗଲା।
ମତେ ଆଉ କେହି ମିଳିଲାନି?
ନାଇଁ ମ, ତୁ
ତୁ ତାକୁ ବାହା ହବୁ?
କେତେ ପକେଇବୁ?
କଣ ଗାଁ ଲୋକ ବାହା ହେବେ?
କାଇଁ, ସେ କଣ?
ଖାଲି ସେଗୁଡ଼ାର ଗୋଟେ ଗୋଟେ ପାର୍ଟ ପାର୍ଟ କରିକି।
ଆଉ ତମର ଖାଲି ଚିନ୍ତା ହଉଛି।
ତୋର କଣ ଅଛି?
ମୋର କଣ ନାହିଁ ବେ।
ତୋ ସ୍ପୋକ ଗଣି ହେଇଯାଉଛି।
ଏଇ ସ୍ପୋକ ତ ସାଇକେଲ ଗଡି ଚାଲିବ, ଗଡି ଚାଲିବ।
ଠିକ ଜାଗାରେ ତୁ ଘାଟି ଉଠି ପାରିବୁ ନାହିଁ, ଫୁସ୍। ଓହ୍ଲେଇଲେ ବି ତୁ ପାରିବୁନି, ତୋ ପ୍ରାଣ ଚାଲି।
ସମୁଦ୍ର ବାବୁ, କଥାଟାକୁ ଟିକେ ଭିତରକୁ ନିଅ।
ଭିତରକୁ?
ହଁ।
କେତେ ଭିତରକୁ?
ଯେତେ ପାରିବ ସେତେ ଭିତରକୁ ନିଅ। ସମୁଦ୍ର ବାବୁ, ବାଞ୍ଝପୁର କିଳିକିଳା ପଞ୍ଚାୟତ ଆମ ଘର।
ଏ ତୁ ବାଞ୍ଝପୁରିଆ?
ଗୋଟାଏ ଗାଁର ପିଲା, ଏକା ଜାତି। ସିଏ ସାଚିନୀ ବ୍ରାହ୍ମଣକୁ ମୁଁ ସାଚିନୀ ବ୍ରାହ୍ମଣ। ଗଲା କରୋନାରେ ଯାହା ବଂଶ ପଦା ହେଇଗଲେ, ସିଏ ରହିଗଲା ଏକା। ମୋ ବଂଶ ବି ନିପାତ ହେଇଗଲେ, ମୁଁ କୂଳକୁ ବିହନ ଏକା।
ମରିଗଲୁ ନା ତୁ?
ଆଉ
ସେଇଥିପାଇଁ ଶିଖେଇ ଶିଖେଇ ମତେ ରାଜଧାନୀ ନେଇ ଆସିଲା।
ନା, ଗାଁ ଯୋଉ ଟୋକା ମାନେ କିଳିକିଳା ରଡି ଛାଡୁଛନ୍ତି, ତୁ ତା ସାଙ୍ଗେ ଛିଡ଼ା ପାଲା କରୁଥିଲୁ। ଏକା ଜାତି, ଏକା ଗୋତ୍ର, ତୁ ଧାଡ଼ିଆକୁ ମୁଁ ଧାଡ଼ିଆ, ଜଏଣ୍ଟ ହେଇଗଲେ ଅସୁବିଧା କଣ ଅଛି?
ଖାଲି ଜଏଣ୍ଟ ହବ କଣ ହଉଛି ଦେଖ।
ମୁଁ ଏବେ ବୁଝୁଛି।
କଣ ବୁଝିଲ?
ମୋ ସେଣ୍ଟର ଏବେ ଧଇଲା।
କଣ ସେଣ୍ଟର?
କାହିଁକି ତୁ ବାରମ୍ବାର ଝାଡ଼ା ଯାଉଛୁ? ଏ ବାପା, ତୋ ଉଦ୍ଦେଶ୍ୟ ଅଲଗା।
କଣ ଉଦ୍ଦେଶ୍ୟ ବା?
ମୁଁ ବୁଝିପାରିଲି।
ଅଭ୍ୟାସ ଅଛି ଆଉ।
ତୁ କାମରେ ଲଗଉଛୁ।
ଏଇଠି ସମୁଦ୍ର ବାବୁ, ଆମ ହାତ ଦେଖି ଜାତକ ମେଳକ କଲ, ଆମର ରାଜ ଜଟକ ପଡୁଛି ନା ଯମ ଜଟକ ଦେଖ।
ଦେଖିବି ନା।
ହଁ, ଦେଖ।
ତୋର ସବୁ ଦେଖ।
ସବୁ କଣ ଦେଖିବ? ହାତଟା ଦେଖିବ।
ତୁ ବୁଝିପାରିବୁ ନାହିଁ ବା, ଜ୍ୟୋତିଷ ବାବଦରେ ତୋ ଜ୍ଞାନ କଣ କି?
ନା ନା, ମୋର ଜ୍ଞାନ
ତୁ ତ ହଗିଆ ଲୋକ, ଏତେ ଗପୁଛୁ କାହିଁକି?
ହଁ ହଁ, ମୁଁ ହଗିବା।
ଏ ଗ୍ରହ ନକ୍ଷତ୍ର ତିଥି କୁଣ୍ଡଳୀ ଦେଖି।
ହଉ ହଉ, ଦେଖ।
ତୋ ରାଶି ଆଗ କଣ କହିଲୁ?
ମୋ ରାଶି?
ହଁ।
ମେଣ୍ଢା।
ତୋ ବୋଉ ଜନ୍ମ କଲା ବେଳେ ମେଣ୍ଢା ଗୁହାଳରେ ଜନ୍ମ କରିଥିଲା, ଆଉ ଭଲ କାଇଦାରେ ମେଣ୍ଢା ଭଳିଆ ପକଉଛୁ। ଏଇ ତୋ ରାଶି କଣ କହିଲୁ?
ମୋର ନା, ମୁଁ ତ 9 ନମ୍ବର ଛୁଆ।
9 ନମ୍ବର ଛୁଆ?
ହଁ।
ତୋ ବାପା ଭଲ ଖଟିଛି, ଆଉ ଟିକେ କହିଲୁ ନା ପରିଶ୍ରମ କରିଥାନ୍ତା, ଏକାଥରେ ଡର୍ଜନ ଧରି ଦେଇଥାନ୍ତା।
ମୋ ଜାତକ ନା ଫାତକ କଣ ଅଛି ତମକୁ କହିବି? ମୋ ହାତ ଦେଖି ମୋ ନାଁ ରାଶିରେ କୁହ।
କିଛି ଦରକାର ନାହିଁ ଜାତକ, ତୋ ହାତ ଦେଖି ଅରିଜିନାଲ ରାଶି ଏବେ କହିବି। ଏଇଠି ବଲ।
ସେଠି କଣ? ସେଇଟା କଣ ପିଢା ପଟା?
ତୁ ବୁଝିପାରିବୁନି।
ଆଉ?
ଯେତେ କନେକ୍ସନ ରହିବ, ରାଶିର ଫଳ ସେତେ ଭଲ ବାହାରିବ। ତୁ ବୁଝିପାରିବୁନି। ଦେଖା ଦେଖା, ମୁଁ ଦେଖେ, ମୁଁ ଦେଖୁଛି ନା।
କହୁନ ଶୀଘ୍ର।
ତରତର ହେଲେ ରାଶି ଆସିବ।
ରାଶି କଣ କଲିକତାରୁ ଆସିବ ନା କଣ?
ଏ ରାଶି ବାବଦରେ ଜାଣିଛୁ କଣ ବେ?
ନା, ମୁଁ
ରାଶି ଏବେ ବାଲେଶ୍ୱରରୁ ଧୀରେ ଧୀରେ ନୀଳଗିରି ଦେଇକି ଆଣୁଛି, ଆଉ 5 ମିନିଟ ପରେ ଏଇଠି ପହଞ୍ଚିବ। ତୁ ବୁଝିପାରିବୁ ନା। ଦେଖୁଛୁ ନା? ମୁଁ ଭଲକି ଦେଖୁଛି।
ଆସିଲା ନା?
ନାଇଁ, ଆସିନା ନ, ଏଇ ଆସିଲା। ହଁ, ଆସିଲା ଲୋ। ହଁ, ଆସିଲା। ଆଇଛି।
କଣ?
ତାର ମେଣ୍ଢାକୁ ତୋର ସିଂହ।
ହଁ?
ତାକୁ ବାହା ହେଲେ 9 ମାସ 9 ଦିନ 9 ଅଳିରେ ହବୁ ରାଣ୍ଡ।
ତମେ ସତ କହୁଛ?
ଏ ତମ ଦି ଜଣଙ୍କର ଯମ ଜଟକ, ନୀଚା ରାଶି ନିଧନ। ଆମ ଜ୍ୟୋତିଷ ଶାସ୍ତ୍ରରେ ଅଛି, ଯଦି ପୁଅ ରାଶି ଅପେକ୍ଷା ଝିଅ ରାଶି ହୁଏ ଉଚ୍ଚା, ଖନାର ବଦନ ଝିଅ ହୋଇବ ବିଧବା। ତୁ ବାବୁଲିକି ବାହା ହେଲେ 9 ମାସ 9 ଦିନ 9 ଅଳିରେ ରାଣ୍ଡ ଯୋଗ ଅଛି।
ନା ନା, ମୁଁ ମରି ପଛ ଗଲିକି ବାହା ହେବି।
ଆହା, ତୁ ଝଡ଼ ବାଙ୍କିଅ।
ଏବେ ଚାଲିଯିବୁ ରେ।
ତତେ ବାହା ହେଇ ମୁଁ ରାଣ୍ଡ ହୋଇପାରିବିନି, ଯା। ଯା, ମୁଁ ତତେ ବାହା ହେବିନି।
ନିଶା ଅଛି ରେ।
ନିଶା କଣ?
ପୁରା ନିଶା ଅଛି ତୋ ଟୋକା।
ଆଉ?
ତୁ ଟୋକାରେ ଯିବୁନି ରେ।
ଆଉ କଣ ବୋକାରେ କି?
ସବୁ ଅଛି।
ହଉ, ସାପରେ
ତୋ ପ୍ରାଣବାୟୁ ଚାଲିଯିବ।
ହେଇଠି ସମୁଦି ବାବୁ, ପଣ୍ଡିତ, ପ୍ରତିକାର କଣ ଅଛି କହୁନ।
ଅଛି ନା? ଅଛି।
ଅଛି?
ତୋ ପାଇଁ ସବୁ ପ୍ରକାର ପ୍ରତିକାର ଅଛି।
ହଉ, କୁହ।
ତୁ ଯଦି ବାବୁଲିକି ବାହା ହବା ପୂର୍ବରୁ ଆଉ ଜଣକୁ ବାହା ହେଇ ତା ସାଙ୍ଗରେ ଚତୁର୍ଥୀ କରିବୁ, ତାହେଲେ ସେ ଲୋକ 9 ମାସ 9 ଦିନ 9 ଅଳିରେ ମରିଯିବ, ତୋ ରିଷ୍ଟ ଖଣ୍ଡନ ହେଇଯିବ। ତାପରେ ବାବୁଲିକି ବାହା ହବୁ, ପ୍ୟାର କରି ଶାଦି କରିବୁ, ୱାଇସ୍ କରିବୁ।
ହେଲେ 9 ମାସ ଯାକେ ମତେ କିଏ ବାହା ହବ ଯେ?
କାହାକୁ କାହିଁ ଅଖୋଜିଆ? ମୋର ତ ଢେର ଦିନ ହେଲାଣି ତୋ ଉପରେ ନଜର ଥିଲା। ମୋର ଏକ୍ସପାୟାର ଟାଇମ ଚାଲିଗଲାଣି, କେତେବେଳେ ଝଡ଼ି ପଡ଼ି ତା ବି ଠିକ ନାହିଁ। ମୁଁ ତ ଆଉ ଏବେ ଫଳ ଖାଇପାରୁନି, ଝୋଳକୁ ଆମ୍ବୁଡ଼ି। ମୁଁ ବାହା ହେଇ ତୋତେ ମରିବା ପାଇଁ ରାଜି। ଏଇ କରି ତୁ ରାଜି ନା?
ହେଲେ ସମୁଦି ବାବୁ, ମୁଁ ରାଜି। ଚାଲ, ଆମେ ବାହା ହେଇ ପଡିବା, ଚାଲ।
ବୋଲି ମତେ କାଇଁ କଥାଟା ବିଶ୍ୱାସ ହଉନି। ବୁଢା ଦେଖୁଛି କେମିତି କହୁଛି, ହେଲେ ବୁଢା ଜାଣିପାରୁନି ତାର କରେଣ୍ଟ ପାସ୍ ହଉନି।
ତୁ ବା ଭଡାରେ ଯିବୁ ପାସ୍ କରିବା ପାଇଁ।
ଯେତେବେଳେ ଡାକିବ ମୁଁ ଯିବି।
ବୋର୍ଡରେ ଲେଖିଦେ, ଏଠାରେ ଭଡାରେ ମିଳେ।
ୟେସ୍।
ହଁ, ୟେସ୍ ହଉ ବାପା, ୟେସ୍।
ବୋଲି ଇଏ ଶ୍ରୀରାମାଙ୍କ ଜାତକ ଦେଖି କହିଥିଲେ ବାହାଘର 21 ଦିନରେ କାନୁଆ ଢୋଲିଆ ମରିବ।
କଣ?
ଆଉ ଯଦି କାନୁଆ ଢୋଲିଆ ମଲା, ତାହେଲେ ଶ୍ରୀରାମା ବିଧବା। ଯଦି ଶ୍ରୀରାମାଙ୍କ କଥା ସତ ହେଲା, ତାହେଲେ ଯାଇ ସମୁଦ୍ରକୁ ବାହା ହବ, ନହେଲେ 21 ଦିନ ଅପେକ୍ଷା କର।
କିଛି ଶୁଣ।
ତୁ ଠିକ କଥା କହିଛୁ। ଯଦି ଶ୍ରୀୟାମା ବିଧବା ନହେଲେ ମୁଁ ଆକୁ କଞ୍ଚା ଚୋବେଇ ଖାଇଯିବି। 21 ଦିନ ଯାକେ ଅପେକ୍ଷା କଲି। ଚାଲିବା, ଚାଲ। ତମେ ଦିଟା ଏଠି କଣ କରୁଛ? ସେ ଗୋଟେ କାମ ଛାଡି ଏଠି ଦିଟା କଣ କରୁଛ? ଏଇ ଯାଅ, ଯାଅ। ଏଇ, ଏଇଟା ଉଠେଇ ନେଇ ଯା। ସେ।